ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ମୁନଗା ଆରୁ ଆଲୁ ଭଜା ବନାମି। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି ଆଉ ଏଇଟା ତ ପଖାଲ ଭାତର୍ ଲାଗି ପୁରା ବେଷ୍ଟ ଆଇଟମ୍ଟେ। ତ ଆସୁନ୍, ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ମା। ତ ଇନ ମୁଇଁ ଆଲୁ କାଟି ନେଇଯାଇଛେଁ ଲମ୍ବା ଲମ୍ବା ସାଇଜ୍ରେ, ଆଉ ମୁନଗାକେ ବି ଏତେ ଲମ୍ବା କାଟିକରି ଏଟାକେ ଧୁଇ ଧୁଆ କରି ରଖିଦେଇଛେଁ। ତ ମୁନଗାକେ ଟିକେ ଆମେ ଏବେ ସିଝେଇ ଦେମା ଆଉ ଆଲୁକେ ଆମେ ଲାଲ କରି ତେଲେ ଭାଜିଦେମା। ତ କଡ଼େଇରେ ପାଏନ୍ ବସେଇ ଦେଇଛେଁ, ଗୋଟେ ଚାମଚ ଦେଇଦେମା ନୁନ୍। ନୁନ୍ ଦେଲେ ଆମର୍ ମୁନଗାର ତାର୍ ଭିତରମାନଙ୍କୁ ଭଲସେ ଭେଦବା। ତ ମୁନଗାକେ ଦେଇଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ମୁନଗାଟା ଆମର୍ ଇଟା ସିଝିଗଲାନ, ମୁନଗାକେ ଏବେ ବାହାର କରିଦେମା। କଢ଼େଇରେ ରିଫାଇନ୍ ତେଲ୍ 2ରୁ 3 ଚାମଚ ଦେମା ଆରୁ ତେଲ୍ ଗରମ ହେଲେ ଆଲୁକେ ଦେଇଦେମା। ଆଲୁକେ ଆମେ ଲାଲ କରି ଭାଜିଦେମା। ଆଲୁଟା ଭାଜି ହେଇଗଲାନ, ଏବେ ଏଟାକେ ବାହାର କରିଦେମା। ଏବେ ଆମେ ବାଟ୍ମା ମସଲା। ତ ଏଇନେ ମୁଇଁ ନେଇଯାଇଛେଁ ଧନିଆ, ଜିରା, ସୁରସୋ, ଅଦା, ଲେସୁନ୍ ଆର୍ ସଏଲ ଟିକେ ନେଇଛେଁ। ଏଟାକେ ଚିକନ୍ କରି ବାଟିଦେମା। ଇଆଡ଼େ ଆଲୁ ଭାଜି ସାରିନିନ, ତେଲଟା ରହିଯାଇଥିଲା, ତ ଗୋଟେ ପିଆଜ କାଟିଛେଁ, ପିଆଜକେ ଲାଲ କରି ଭାଜିଦେମା। ମୁଇଁ ଆଉ ତେଲ୍ ନି ନେଇନ, ଆଲୁ ଭଜା ତେଲରେ ଏକା ରାନ୍ଧୁଛେଁ ଏଇଟା। ତ ପିଆଜଟା ଭାଜି ହେଇଗଲାନ, ଏବେ ଦେଇଦେମା ବଟା ମସଲା। ବଟା ମସଲା ଦେଇକରି ଏଇଟାକେ ଭଲ୍ କରି ଭାଜି ଭୁଜା ଦେମା। ମସଲାକେ ଟିକେ ଏବେ ଏଟା କଷିଦେମା ଏନେ। ଆଉ ଇନେ ନେଇଯିମା ଶୁଖା ମସଲା। ତ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ହେଲା ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଏଟାକେ ଆମେ 1ରୁ 2 ମିନିଟ୍ ମସଲାକେ ଭଲ୍ କରି କଷିଦେମା। 2 ମିନିଟ୍ ହେଇଗଲାନ ଆମର ମସଲାକେ ଏଇଟା ମୁଇଁ ଭାଜବା। ଏବେ ଗୋଟେ ପାତଲଘଟା ନେଇଯାଇଛେଁ, ପାତଲଘଟାକେ ଦେଇଦେମା। ଆଉ ଇନେ ସ୍ୱାଦ ଅନୁସାରେ ଦେଇଦେମା ନୁନ୍ ଆର୍ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଟାଟା ବି ଆମର ସିଝିଗଲାନ। ଏବେ ଆମେ ଦେଇଦେମା ମୁନଗା, ସିଝାଲା ମୁନଗା ଦେଇଦେମା। ତାପରେ ଦେଇଦେମା ଆଲୁ ଆଉ ମସଲା ସାଙ୍ଗେ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା। ଆରୁ ଇନେ ଆଉ ମୁଇଁ ପାଏନ୍ ନି ନେବାର୍, ପାଣି ପୁଣା ଦିଆନି ହୁଏନ। ଏବେ ମସଲା ସାଙ୍ଗେ ଆମେ ଆଲୁ ଆଉ ମୁନଗାକେ ଗ୍ୟାସ୍କେ ଦବେଇ ଦେବେ, ଲୋ ଫ୍ଲେମ୍ରେ ଏଟାକେ ଭଲ୍ କରି ମସମସା କରି ଭାଜିଦେମା। ଆମର୍ ଆଲୁଟା ବି ତେଲରେ ଛଣା ହେଇଛେ, ଆଲୁଟା ବି ପ୍ରାୟ ସିଝି ଯାଇଛେ, ମୁନଗାଟା ବି ସିଝି ଯାଇଛେ। ଖାଲି ମସଲା ସାଙ୍ଗେ ମୁନଗା ଆରୁ ଆଲୁ କରି ଭଲ୍ କରି ଭାଜିଦେମା। ତ ମୁଇଁ ଗ୍ୟାସ୍ ଦବେଇ କରି ଏଟାକେ ଏନ୍ତା ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବି, ନହେଲେ ତଲି ଲାଗିଯିବା, ମସଲାଟା ପୁଡ଼ିଯିବା। ତ ଆମେ ଆଉ ଟିକେ ଭାଜ୍ମା ତାଲି ମୁନଗାକେ ଆର୍ ଆଲୁକେ। ତ ଭଜାଟା ଏଇଟା ଆମର ହେଇଗଲା, ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ମୁନଗା ଆଲୁ ମସଲା ଦିଆ ଭଜା। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Bye bye. ଆଉ ଇ ଭଜା କିନି ପଖାଲ ଭାତ ଲାଗି ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଏଇଟା ତ ଖରା ମାସ, ବାସି ଭାତ କିନି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଝଟପଟ ଯାଇକରି ମୁନଗା ଆରୁ ଆଲୁକେ ମସଲା ଦେଇକରି ଏନ୍ତା କରି ଭାଜି କରି ଖାଉନ୍ ଆର୍ ଘରର ସମସ୍ତଙ୍କୁ ଖୁଆଉନ୍।